ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦେଶ ପାଖରେ ସବୁଠାରୁ ଅଧିକ ଅସ୍ତ୍ରଶସ୍ତ୍ର ଅଛି? ତ ଫ୍ରେଣ୍ଡସ୍, ପ୍ରଶ୍ନଟିର ଉତ୍ତର ଦେବା ପାଇଁ ଆପଣମାନଙ୍କୁ 5 ସେକେଣ୍ଡର ସମୟ ମିଳିବ। ସୋ ଫ୍ରେଣ୍ଡସ୍, ପ୍ରଶ୍ନଟିର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ 5 ସେକେଣ୍ଡ ସମୟ ମଧ୍ୟରେ ଆଗତୁରା ନିହାତି ଭାବରେ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଲା ଇରାନ ଦେଶ। ଇରାନ ଦେଶ ପାଖରେ ସବୁଠାରୁ ଅଧିକ ଅସ୍ତ୍ରଶସ୍ତ୍ର ଅଛି। ପ୍ରଶ୍ନ ନମ୍ବର 2, ଦୁନିଆର କେଉଁ ବ୍ୟକ୍ତିର 39ଟି ପତ୍ନୀ ଏବଂ 94ଟି ଶିଶୁ ଥିଲେ? ତ ଏହାର ସଠିକ୍ ଉତ୍ତର ହେଲା ଜିଓନା ଚାନା। ତ ଫ୍ରେଣ୍ଡସ୍, ଜିଓନା ଚାନା ବ୍ୟକ୍ତିର 39ଟି ପତ୍ନୀ ଏବଂ 94ଟି ଶିଶୁ ଥିଲେ। ପ୍ରଶ୍ନ ନମ୍ବର 3, ଦୁନିଆର ସବୁଠାରୁ ଅଧିକ ଘୁଷୁରୀ କେଉଁ ଦେଶରେ ଅଛନ୍ତି? ତ ଏହାର ସଠିକ୍ ଉତ୍ତର ହେଲା ଚୀନ ଦେଶରେ। ଚୀନ ଦେଶରେ ଦୁନିଆର ସବୁଠାରୁ ଅଧିକ ଘୁଷୁରୀ ଅଛନ୍ତି। ପ୍ରଶ୍ନ ନମ୍ବର 4, କେଉଁ ଦେଶରେ କେବଳ 27ଟି ଲୋକ ବାସ କରନ୍ତି? ତ ଏହାର ସଠିକ୍ ଉତ୍ତର ହେଲା ସିଲେନ ଦେଶରେ। ସିଲେନ ଦେଶରେ କେବଳ 27ଟି ଲୋକ ବାସ କରନ୍ତି। ପ୍ରଶ୍ନ ନମ୍ବର 5, ମନୁଷ୍ୟ ପରେ କେଉଁ ଜୀବକୁ ସବୁଠାରୁ ଅଧିକ ବୁଦ୍ଧିମାନ ବୋଲି କୁହାଯାଏ? ତ ଏହାର ସଠିକ୍ ଉତ୍ତର ହେଲା ଡଲଫିନ୍। ତ ଫ୍ରେଣ୍ଡସ୍, ମନୁଷ୍ୟ ପରେ ଡଲଫିନ୍ ଜୀବକୁ ସବୁଠାରୁ ଅଧିକ ବୁଦ୍ଧିମାନ ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 6, ଭାରତର କେଉଁ ପ୍ରଧାନମନ୍ତ୍ରୀ କେବେ ବି ବିଦେଶ ଯାଇନଥିଲେ? ତ ଏହାର ସଠିକ୍ ଉତ୍ତର ହେଲା ଚୌଧୁରୀ ଚରଣ ସିଂ। ଚୌଧୁରୀ ଚରଣ ସିଂ ଭାରତର ଏକ ପ୍ରଧାନମନ୍ତ୍ରୀ, ଯିଏକି କେବେ ହେଲେ ବିଦେଶ ଯାଇନଥିଲେ। ପ୍ରଶ୍ନ ନମ୍ବର 7, କେଉଁ ପ୍ରାଣୀର ତିନୋଟି ହୃଦୟ ଅଛି? ତ ଏହାର ସଠିକ୍ ଉତ୍ତର ହେଲା ଅକ୍ଟୋପସର। ତ ଫ୍ରେଣ୍ଡସ୍, ଅକ୍ଟୋପସ୍ ପ୍ରାଣୀର ତିନୋଟି ହୃଦୟ ଅଛି। ପ୍ରଶ୍ନ ନମ୍ବର 8, ଭାରତର ପ୍ରଥମ ମୁସଲିମ ପ୍ରଧାନମନ୍ତ୍ରୀ କିଏ ଥିଲେ? ତ ଏହାର ସଠିକ୍ ଉତ୍ତର ହେଲା ଜାକିର ହୁସେନ। ଭାରତର ପ୍ରଥମ ମୁସଲିମ ପ୍ରଧାନମନ୍ତ୍ରୀ ଜାକିର ହୁସେନ ଥିଲେ। ପ୍ରଶ୍ନ ନମ୍ବର 9, ଭାରତର ସବୁଠାରୁ ସୁରକ୍ଷିତ ବ୍ୟକ୍ତି କିଏ ଅଟନ୍ତି? ତ ଏହାର ସଠିକ୍ ଉତ୍ତର ହେଲା ପ୍ରଧାନମନ୍ତ୍ରୀ। ଭାରତର ସବୁଠାରୁ ସୁରକ୍ଷିତ ବ୍ୟକ୍ତି ପ୍ରଧାନମନ୍ତ୍ରୀ ଅଟନ୍ତି। ପ୍ରଶ୍ନ ନମ୍ବର 10, କେଉଁ ପଶୁର ହାଡ଼ ସବୁଠାରୁ ଅଧିକ ମଜବୁତ ଅଟେ? ତ ଏହାର ସଠିକ୍ ଉତ୍ତର ହେଲା ବାଘ। ବାଘର ସବୁଠାରୁ ମଜବୁତ ହାଡ଼ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଖାଇଲେ ଦିମାଗ ତେଜ ହୋଇଥାଏ? ତ ଏହାର ସଠିକ୍ ଉତ୍ତର ହେଲା ପାଳଙ୍ଗ ପତ୍ର। ପାଳଙ୍ଗ ପତ୍ର ଖାଇଲେ ଦିମାଗ ତେଜ ହୋଇଥାଏ। ପ୍ରଶ୍ନ ନମ୍ବର 12, ଘରେ କ'ଣ ଛିଞ୍ଚିଲେ ଘରକୁ ଝଡ଼ିପୋକ ଆସିବେ ନାହିଁ? ତ ଏହାର ସଠିକ୍ ଉତ୍ତର ହେଲା ବ୍ଲିଚିଂ ପାଉଡ଼ର। ଘରେ ବ୍ଲିଚିଂ ପାଉଡ଼ର ଝିଣ୍ଟିଲେ ଘରକୁ ଝଡ଼ିପୋକ ଆସିବେ ନାହିଁ। ପ୍ରଶ୍ନ ନମ୍ବର 13, କେଉଁ ଗଛ ଧୂଳି ପ୍ରଦୂଷଣ ରୋକିବା ପାଇଁ ସହାୟକ ହୁଏ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ପିପଳ ଗଛ। ପିପଳ ଗଛ ଧୂଳି ପ୍ରଦୂଷଣ ରୋକିବା ପାଇଁ ସହାୟକ ହୁଏ। ପ୍ରଶ୍ନ ନମ୍ବର 14, ତାହା କ'ଣ ଯାହା ଗରିବ ଲୋକମାନେ ବାହାରେ ଫିଙ୍ଗି ଦିଅନ୍ତି କିନ୍ତୁ ଧନୀ ଲୋକ ପକେଟରେ ରଖନ୍ତି? ତ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ଟି ଇଣ୍ଟରେଷ୍ଟିଂ ଅଛି। ସୋ ଫ୍ରେଣ୍ଡସ୍, ପ୍ରଶ୍ନଟିକୁ ଭଲ ଭାବରେ ବୁଝି ପ୍ରଶ୍ନଟିର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଲା ସିଙ୍ଗାଣି। ସିଙ୍ଗାଣି ଯାହାକି ଫ୍ରେଣ୍ଡସ୍ ଗରିବ ଲୋକ ଛିଁ କରି ବାହାରେ ଫିଙ୍କି ଦିଅନ୍ତି, କିନ୍ତୁ ଧନୀ ଲୋକ ରୁମାଲରେ ପୋଛି ପକେଟରେ ଭରି ଦିଅନ୍ତି? ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ସିଙ୍ଗାଣି। ସିଙ୍ଗାଣି ଯାହାକି ଫ୍ରେଣ୍ଡସ୍, ଗରିବ ଲୋକ ବାହାରେ ଫିକି ଧନୀ ଲୋକ ପକେଟରେ ଭରି ଦିଅନ୍ତି। ପ୍ରଶ୍ନ ନମ୍ବର 15, କେଉଁ ଦେଶରେ ସବୁଠାରୁ ଅଧିକ ଚାଷ କରାଯାଏ? Option A Sri Lanka, option B Pakistan, option C Bharat, option D England. ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ସର୍ବପ୍ରଥମେ ୟୁବିଜିକେ ଚ୍ୟାନେଲରେ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ।